ପୁଣି ବିମାନ ଦୁର୍ଘଟଣା। ଏହି ବଡ଼ ଦୁର୍ଘଟଣା ଘଟିଛି ବାଂଲାଦେଶର ଢାକାରେ। ସ୍କୁଲ ଚାଲିଥିବା ବେଳେ ସ୍କୁଲ ଉପରେ ଖସି ପଡ଼ିଛି ବିମାନ। ଦୁର୍ଘଟଣା ପରେ ବିମାନଟି ହୁତୁ ହୁତୁ ହୋଇ ଜଳିଯାଇଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆଉ ଆଗକୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବିମାନଟି ବାଂଲାଦେଶ ବାୟୁସେନାର F-7 ତାଲିମ ବିମାନ। ଟ୍ରେନିଂ ସମୟରେ ଢାକାର ଏକ ସ୍କୁଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନ। ଦୁର୍ଘଟଣା ବେଳେ ପିଲାମାନେ କ୍ୟାମ୍ପସରେ ଉପସ୍ଥିତ ଥିଲେ। ହଠାତ୍ ଏହି ଦୁର୍ଘଟଣା ଦେଖି ପିଲା ଏବଂ ଶିକ୍ଷକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଆଉ ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିଥିଲେ। ଦେଖୁ ଦେଖୁ କିଛି ମିନିଟରେ ସବୁକିଛି ବଦଳିଗଲା। ଦୁର୍ଘଟଣାର ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଏବଂ ସେନା ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ନିଆଁକୁ ନିୟନ୍ତ୍ରଣ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବିମାନଟି ବହୁତ ତଳେ ଉଡ଼ୁଥିଲା ଏବଂ ହଠାତ୍ ଭାରସାମ୍ୟ ହରାଇ ତଳକୁ ଖସିବାକୁ ଲାଗିଲା। ପ୍ରଥମେ ଏହା ନଡ଼ିଆ ଗଛରେ ପିଟି ହେଲା, ତାପରେ ଏକ ଶିକ୍ଷାନୁଷ୍ଠାନ ବିଲ୍ଡିଂ ସହିତ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହେଲା। କେଉଁ କାରଣ ପାଇଁ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ହେଲେ ବାରମ୍ବାର ବିମାନ ଦୁର୍ଘଟଣା ଘଟୁଛି। ଏନେଇ ବିମାନର ସୁରକ୍ଷା ଉପରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। Bureau report, DNK live.